ଶ୍ରୀ ରଘୁନନ୍ଦନ। ପବିତ୍ର ସୂର୍ଯ୍ୟବଂଶର, ପବିତ୍ର ସୂର୍ଯ୍ୟବଂଶର ଉଦର ଚନ୍ଦନରେ, ଉଦର ଚନ୍ଦନ। ଅଶ୍ୱମେଧ ଯଜ୍ଞ ପାଇଁ ବଢ଼ିଛି ମାନସ। ରାମ ମୋର ରାମଚନ୍ଦ୍ର ଅଯୋଧ୍ୟା ନରେଶ, ଅଶ୍ୱମେଧ ଯଜ୍ଞ ପାଇଁ ବଳିଛି ମାନସ। ଦିଗ ଦିଗନ୍ତ ଭ୍ରମିବ ଏଇ ଅଶ୍ୱ ମୋର, ନିମନ୍ତ୍ରଣ ଦେବ ତୁମେ ସର୍ବଜେ ରାଜ୍ୟର। ଅଶ୍ୱ ଗୋଟି ମୋର ଯିଏ କରିବ ବନ୍ଧନ। ଯୁଦ୍ଧ ପାଇଁ ତୁମେ ସର୍ବେ ଦେବ ଆମନ୍ତ୍ରଣ। ଅଶ୍ୱ ଗୋଟି ମୋର ଯିଏ ଦେବରେ ସମ୍ମାନ। ଅଶ୍ୱମେଧ ଯଜ୍ଞ ପାଇଁ ଦେବ ନିମନ୍ତ୍ରଣ। ନିଅ ଏହି ପତ୍ର ଗୋଟି ବାବୁରେ ଶତ୍ରୁଘ୍ନ, ବାନ୍ଧି ଦିଅ ମସ୍ତକରେ ପତ୍ର ଗୋଟି ଜାଣ। ଶୁଣରେ ଶତ୍ରୁଘ୍ନ, ଦିଗ ଦିଗନ୍ତ ଭ୍ରମିବ ମୋହର ଏ ଅଶ୍ୱ। ହଁ, ସଜାଗ ଥିବୁ ତାର ପଛେ ପଛେ ରହି। ହଁ, କିଛି ସୈନ୍ୟ ସାମନ୍ତ ନେଇ ଚଳିଯାଅ ତୁହି ଦିଗ ଦିଗନ୍ତେ ଭ୍ରମଣ କରିବା ପାଇଁ ଏଇ ଅଶ୍ୱଟି ମୋର। ଏବେ ଯାଅରେ ଶତ୍ରୁଘ୍ନ, ଅବିଳମ୍ବେ ଚାଲିଯାଅ ତୁହି ସୈନ୍ୟ ସାମନ୍ତକୁ ଧରି।
ପ୍ରଣାମ।
ଶୁଣରେ ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ ଚଳିଗଲା ଅଶ୍ୱଟି ନେଇ। ହଁ, ଦିଗ ଦିଗନ୍ତେ ଭ୍ରମାଇବ ଏହି ଅଶ୍ୱ ମୋର। ହଁ, ଆମେ ଚାଲ ଏବେ କିଛି କ୍ଷଣ ଅନ୍ତଃପୁରେ କରିବା ବିଶ୍ରାମ। ହଁ।
ନିଶ୍ଚୟ ନିଶ୍ଚୟ ଏହି ଅଶ୍ୱଟି ଦିଗ ଦିଗନ୍ତ ଭ୍ରମଣ କରି ଫେରି ଆସିବ ଅଯୋଧ୍ୟା ନଗରୀ। ହଁ, ଏବେ ଚାଲ ଅନ୍ତପୁରେ କିଛି କ୍ଷଣେ କରିବା ବିଶ୍ରାମ।
କ୍ଷଣେ ଉଠି ଗଲେ, ତତ କ୍ଷଣେ ଉଠି ଗଲେ ସୂତିକା ଗୃହକୁ, ନିରେଖି ଚାହିଁଲେ ମୁନି ଶିଶୁ ଯୁଗଳ। ଦେଖି ଆନନ୍ଦିତ ହେଲେ, ଦେଖି ଆନନ୍ଦିତ ହେଲେ ବାଲ୍ମୀକି ମୁନି, ସଦାଶିବ ଗୀତେ କହେ ନନ୍ଦିତ ମୁନି। ଆଜ ଠାରୁ ମା ଜାନକୀ ଦୁଃଖ ଦୂର ହେଲା ରେ, ତୋର ପୁତ୍ର ଅଯୋଧ୍ୟାର ଦିନେ ନୃପ ହେବେ ରେ। ହେବେ ଦିଗ୍ବିଜୟୀ, ହେବେ ଦିଗ୍ବିଜୟୀ, ଏ ଧନୁର୍ବିଦ୍ୟା ଦେବୀ ମୁଁ ଶିଖାଇ, ହେବେ ଦିଗ୍ବିଜୟୀ। ଆରେ ମା ଜାନକୀ, ଆଜଠାରୁ ତୋର ସବୁ ଦୁଃଖ ଦୂର ହେଲା ରେ ମା।
ବାବା। ବାବା।
ଆରେ ମା।
ମୋ ପୁତ୍ରମାନଙ୍କର ନାମକରଣ କରିବେନି ବାବା?
ଆରେ ମା, ତୋ ପୁତ୍ରଙ୍କର ନାମ କରିବାର ଲାଗି ମୁଁ ପୁରା ତପସ୍ୟା ଛାଡ଼ି ଆସିଛି।
ବାବା।
ତୋ ପୁତ୍ରଙ୍କର ନାମ କରିବା। ଆରେ କୁଶ।